ଧାରା 370 ଉଚ୍ଛେଦ ଉପରେ ସୁପ୍ରିମକୋର୍ଟରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି ଚାଲିଛି। ଅଗଷ୍ଟ 2 ତାରିଖରୁ ଆରମ୍ଭ ହୋଇଥିବା ଏ ଶୁଣାଣିରେ ଆଜି 13 ଦିନର ଶୁଣାଣି ଚାଲିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ୱାଇ ବି ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଖଣ୍ଡପୀଠ ବର୍ତ୍ତମାନ ସରକାରଙ୍କର ପକ୍ଷ ଶୁଣୁଛନ୍ତି। ଆବେଦନକାରୀଙ୍କୁ 60 ଘଣ୍ଟାର ଜେରା ସରିଛି। ପ୍ରକାଶ ଥାଉ କି, ଉଭୟ ପକ୍ଷକୁ ଜେରା କରି ସୁପ୍ରିମକୋର୍ଟ ବୁଝିବାକୁ ଚେଷ୍ଟା କରୁଛନ୍ତି କି ଧାରା 370 ଉଚ୍ଛେଦ ପ୍ରକ୍ରିୟା ସାମ୍ବିଧାନିକ କି ନୁହେଁ। ପ୍ରକାଶ ଥାଉ କି, 2019ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ସରକାର ଆସୁ ଆସୁ ଅଗଷ୍ଟ 5 ତାରିଖ ଦିନ ଧାରା 370 ଉଚ୍ଛେଦ କରିଦେଇଥିଲେ। ଧାରା 370 ବଳରେ ଜାମ୍ମୁ ଓ କାଶ୍ମୀର ଏକ ସ୍ୱତନ୍ତ୍ର ମାନ୍ୟତା ଉପଭୋଗ କରୁଥିଲା। ଏହି ଅସ୍ଥାୟୀ ଧାରାକୁ ଉଚ୍ଛେଦ କରି ଜାମ୍ମୁ କାଶ୍ମୀରର ଭାରତ ସହିତ ବିଲୟ ପ୍ରକ୍ରିୟା ଶେଷ କରିଛନ୍ତି ବୋଲି କେନ୍ଦ୍ର ସରକାର କହିଆସୁଛନ୍ତି। କେନ୍ଦ୍ର ସରକାରଙ୍କର ଏ ପଦକ୍ଷେପକୁ ବିରୋଧ କରି କେତେକ ବ୍ୟକ୍ତି ଓ ସଂଗଠନ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ସୁପ୍ରିମକୋର୍ଟ ସବୁ ଆବେଦନକୁ ଏକାଠି କରି ଶୁଣାଣି କରୁଛନ୍ତି। ଅବଶ୍ୟ ସଂସଦରେ ଅନୁମୋଦିତ ଏକ ନିଷ୍ପତ୍ତିକୁ 5 ବର୍ଷ ପରେ କୋର୍ଟ ଶୁଣାଣି କରିବାର ଯଥାର୍ଥତାକୁ ନେଇ 370 ଉଚ୍ଛେଦର ପକ୍ଷଧର ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏ ଶୁଣାଣି ଭିତରେ ଏମିତି ତଥ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରିବ। କେନ୍ଦ୍ର ତରଫରୁ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି ଯେ ଧାରା 370 ଉଚ୍ଛେଦ ପରେ 2023 ମସିହାରେ ଆତଙ୍କବାଦୀ ଘଟଣାରେ 2018 ତୁଳନାରେ 45% କମିଛି। ଅନୁପ୍ରବେଶ 90% କମିଛି। 97% ଆଇନ ଶୃଙ୍ଖଳା ପ୍ରସଙ୍ଗରେ କମିଛି। ସୁରକ୍ଷାକର୍ମୀଙ୍କର ମୃତାହତ ସଂଖ୍ୟା 65% କମିଛି। 2018ରେ ପଥରମାଡ଼ ସଂଖ୍ୟା ଥିଲା 1767, ବର୍ତ୍ତମାନ ତାହା ଶୂନ୍ୟ। ସେହି ବର୍ଷ 52ଟି ବନ୍ଦ ଘଟଣା ଘଟିଥିଲା। ଆଜି 2023 ବେଳକୁ ତାହା ମଧ୍ୟ ଶୂନ୍ୟ। କେନ୍ଦ୍ର ସରକାର କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଆଇନ ଶୃଙ୍ଖଳା ଅବସ୍ଥାରେ ଉନ୍ନତି ଆସିଛି। ତେବେ ଜାମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା କେବେ ପୁନଃସ୍ଥାପିତ ହେବ, ସେ ବିଷୟରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ କରି କହିହେବନି ବୋଲି ତୁଷାର ମେହତା କହିଛନ୍ତି। କିନ୍ତୁ କହିଛନ୍ତି ଯେ ନିର୍ବାଚନ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜାମ୍ମୁ ଓ କାଶ୍ମୀରରେ କେନ୍ଦ୍ରଶାସିତ ସ୍ଥିତି ଅସ୍ଥାୟୀ ଅଟେ। ଅବଶ୍ୟ ରାୟ ବର୍ତ୍ତମାନ ଆସିନି, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣାରୁ ଯାହା ଜଣାପଡ଼ୁଛି, ଧାରା 370 ଉଚ୍ଛେଦ ବିରୋଧରେ ଓକିଲ ସୁପ୍ରିମକୋର୍ଟକୁ ନିଜ ଯୁକ୍ତି ଦ୍ୱାରା ପ୍ରଭାବିତ କରିପାରିନାହାନ୍ତି। ଯାହା ଜଣାପଡ଼ୁଛି, ସୁପ୍ରିମକୋର୍ଟ ମାନିନାହାନ୍ତି ଯେ ଅସ୍ଥାୟୀ ଧାରା 370କୁ ଉଚ୍ଛେଦ କରାଯାଇପାରିବ ନାହିଁ ଏବଂ ଏମିତି ଉଚ୍ଛେଦ କରିବାକୁ ସଂସଦ ଅଧିକୃତ ନୁହେଁ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଭାରତର ସ୍ୱାଧୀନ ସମୟରେ ଭାରତ ସହିତ ମିଶିଥିବା ଅନ୍ୟ 562 ରାଜ୍ୟ ଏବଂ କାଶ୍ମୀର ମଧ୍ୟରେ କୌଣସି ଫରକ ନାହିଁ ଏବଂ ଅନ୍ୟ ରାଜ୍ୟମାନେ ଭାରତ ସହିତ ଯେଉଁ ସର୍ତ୍ତରେ ମିଶିଥିଲେ, ସେ ଏକା ସର୍ତ୍ତରେ କାଶ୍ମୀର ମଧ୍ୟ ଭାରତ ସହିତ ମିଶିଛି। ଜେରା ସମୟରେ ମୁଖ୍ୟ ବିଚାରପତି ୱାଇ ବି ଚନ୍ଦ୍ରଚୂଡ଼ ଏସ୍ଜିଙ୍କ ତଥ୍ୟ ଉପରେ ସହମତି ପ୍ରକାଶ କରି କହିଥିଲେ ଯେ ଧାରା 35 ଏ ଦ୍ୱାରା ଜାମ୍ମୁ କାଶ୍ମୀରରେ ନାଗରିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହୁଥିଲେ।